ହେଉଛି ସାର୍ ପରଫେକ୍ଟ ଏକ୍ଜାମ୍ପଲ୍ ସାର୍ ତାଠାରୁ। ଏଇଟାକୁ ଟିକେ ସାର୍ ପାଖକୁ ଆସି ଏଇଟା କେତେ ସାର୍ କରନ୍ତୁ ତ। ଏଇଟା ବାବା, ଏଇଟା ଟିକେ ଦେଖାନ୍ତୁ ତ। ହଁ, ଟିକେ। ଆମେ ସମସ୍ତେ କବିର ଦାସଙ୍କର ଦୋହା ପଢ଼ିଛୁ, "ଗୁରୁ କୁମ୍ଭାର ଶିଷ୍ୟ କୁମ୍ଭ ହେ, ଘଡ଼ି ଘଡ଼ି କାଢ଼େ ଖୋଟ, ଅନ୍ତର ହାତ ସହାର ଦେ, ବାହାର ବାହେ ଚୋଟ।" ଆପଣ ଦେଖିପାରୁଥିବେ ଗୋଟେ ପଥର ଆଉ ଗୋଟେ କାଠ, ତାକୁ ଆମ କୁମ୍ଭାର ବାପା ସେ ଅତି ସୁନ୍ଦର ଭାବରେ ଗୋଟେ କଳସୀକୁ ପ୍ରସ୍ତୁତ କରିବେ। ବାହାରୁ ଦେଖନ୍ତୁ କେତେ ଶକ୍ତ ଭାବରେ ସେ ପ୍ରହାର କରୁଛନ୍ତି। ଅର୍ଥାତ୍ ଶିକ୍ଷକଟିଏ ଯୁଗ ନିର୍ମାଣ କରିବା ପାଇଁ ଯେତେବେଳେ ଛାତ୍ରଙ୍କୁ ପ୍ରସ୍ତୁତ କରେ, ସେ ସମୟରେ ବାହାରୁ ଏମିତି ହିଁ ବ୍ୟବହାର ତାର ଥାଏ, ରୁକ୍ଷ ବ୍ୟବହାର, ଛାତ୍ରଙ୍କୁ ନ ସୁହାଇଲା ଭଳିଆ ବ୍ୟବହାର। କିନ୍ତୁ ଗୋଟିଏ ହିଁ ଲକ୍ଷ୍ୟ ଥାଏ, ତାହା ହେଉଛି ସୁନ୍ଦର କଳସୀର ରୂପ ନେବା। ଗୋଟେ କଳସୀ ସୁନ୍ଦର ରୂପ ସେତେ ପର୍ଯ୍ୟନ୍ତ ନେଇପାରିବ ନାହିଁ, ଯେତେ ପର୍ଯ୍ୟନ୍ତ ବାହାରୁ ଏଇଭଳିଆ ଶବ୍ଦ ସହିତ ଶକ୍ତ ଭାବ ନଥିବ। କେତେ ସୁନ୍ଦର ଜୀବନ ଉପଯୋଗୀ ଉଦାହରଣ। ଆମେ ଯଦି ଆମ ପିଲାମାନଙ୍କୁ ଗୋଟିଏ କୁମ୍ଭାରଶାଳାକୁ ନେଇକି ଆସିପାରିବା, ତାହେଲେ ଆମେ ସ୍ୱଦେଶ ପ୍ରୀତି ଭାବ ଯୋଗାଇ ପାରିବା, ଦେଶ ନିର୍ମାଣରେ ସେମାନଙ୍କୁ ଆମ ମାଟିର ପ୍ରକୃତ ଲୋକମାନଙ୍କ ସହିତ ମିଶାଇ ପାରିବା। ଆଉ ସେମାନଙ୍କ ଭିତରେ ଯେଉଁ ଉତ୍କଣ୍ଠିତ ଭାବ ଥାଏ ଯେ ପ୍ରକୃତରେ ଆମେ ଯେଉଁ ଜିନିଷ ସବୁ ବ୍ୟବହାର କରୁଛୁ, ଆମେ କେତେ ମାତ୍ରାରେ କୃତଜ୍ଞ ଭାବ ରହିବା ଦରକାର, ତାହା ସେମାନେ ଏ ଜାଗାକୁ ଆସିଲେ ହିଁ ଜାଣିପାରିବେ। କାରଣ ଆମ ଭିତରେ ଗୋଟେ କୃତଜ୍ଞ ଭାବ, ଆନ୍ତରିକ କୃତଜ୍ଞତା ଆମ ସମାଜ ପାଇଁ, ଯେଉଁମାନଙ୍କ ପାଇଁ ଆମେ ଆଜି ଭଲରେ ଅଛୁ, ସେମାନଙ୍କ ପାଇଁ କୃତଜ୍ଞତା ଭାବ ଅତି କ୍ୱଚିତ ଦେଖାଯାଉଛି, ଅତି ନଗଣ୍ୟ ଭାବ ଦେଖାଯାଉଛି, ଯାହାକି ରହିବା କଥା ନୁହେଁ। ଦେଖନ୍ତୁ କେତେ ସୁନ୍ଦର ରୂପ ଧୀରେ ଧୀରେ ନେଉଛି ଗୋଟେ କଳସୀର ରୂପ। ଭିତରୁ ଗୋଟେ ପଥର ଧରିକି ଅତି କୋମଳ ଭାବ ସହିତ ସିଏ ତାକୁ ଧରି ରଖିଛନ୍ତି, କିନ୍ତୁ ବାହାରୁ ଅତି ଶକ୍ତ ଭାବ ସହିତ ତାକୁ ପ୍ରହାର କରୁଛନ୍ତି। ଗୋଟେ ଗୁରୁ ଯେମିତି ପ୍ରହାର କରେ ନିଜ ଶବ୍ଦ ମାଧ୍ୟମରେ କିମ୍ବା ବ୍ୟବହାର ମାଧ୍ୟମରେ, ତାହାକୁ ଅନେକ ଭାବନ୍ତି ଖରାପ ବୋଲି, କିନ୍ତୁ ଏହା ମାଧ୍ୟମରେ ହିଁ ଦେଶ ନିର୍ମାଣ ହେଇପାରିବ, ଯୁଗ ନିର୍ମାଣ ହେଇପାରିବ, ଭାରତ ମାତାକୁ ପ୍ରକୃତ ଭବିଷ୍ୟର ପିଢ଼ି ମିଳିପାରିବେ। ଏହାକୁ ଯଦି ଆମେ ମନେ ରଖି ଚଳିବା, ତାହେଲେ ହିଁ ଆମ ଦେଶକୁ ଗୋଟେ ସୁନ୍ଦର ଭବିଷ୍ୟତ ଉପହାର ସ୍ୱରୂପ ଦେଇପାରିବା। ଧନ୍ୟବାଦ।